So hi guys, good morning. ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଫୁଡ଼ି କ୍ରିଏସନ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ରେସିପି ନେଇକି ଆସିନି। ତ ଆଫ୍ଟର ଲକଡାଉନ୍ ମୁଁ ବହୁତ ଦିନ ପରେ ଯାଉଛି ଗୋଟେ ହେୟାର୍ କଟ୍ କରିବା ପାଇଁ। ତ ଭାବିଲି ଗୋଟେ ବ୍ଲଗ୍ ବନେଇ ନେବି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ପସନ୍ଦ କରିବେ ଏଇ ବ୍ଲଗ୍ଟି ମୋର, ଆଉ ବହୁତ ବହୁତ ସାରା ଭଲ ପାଇବା ଦେବେ ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି, କ'ଣ କେମିତି କରୁଛି। ତ ଚାଲନ୍ତୁ, ମୁଁ ଗଲାବେଳେ ଦେଖେଇବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିଣି ପହଞ୍ଚିକି ପାର୍ଲର ଲୋକେସନରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଆଉ ଏଇଟା ବିଜିପୁର, ବ୍ରହ୍ମପୁର ବିଜିପୁର ଲୋକେସନରେ ଶ୍ରୀଙ୍ଗାର ସେଲୁନ୍ ଅଛି। ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ, ପାର୍ଲର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍କୁ ଆସିଛି। ତାଙ୍କର ଦୁଇଟା ପାର୍ଲର ଅଛି, ଗୋଟେ ଲେଡ଼ିସ୍ ଆଉ ଗୋଟେ ୟୁନିସେକ୍ସ। ତ ମୁଁ ଏଠି ୟୁନିସେକ୍ସକୁ ଆସିଛି। ଏଇଟା ନୂଆରେ ଏବେ ବନା ହେଇଛି। ତ ଦେଖନ୍ତୁ, ପାର୍ଲର ଭିତରଟା ବହୁତ ଭଲ ହେଇଛି, ଇଣ୍ଟେରିୟର ବି ମସ୍ତ କରିଛନ୍ତି। ସୋ ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଶ୍ରୀଙ୍ଗାର ୟୁନିସେକ୍ସ ସାଲୁନ୍ରେ ପହଞ୍ଚି ଯାଇଛି ବ୍ରହ୍ମପୁର। ତ ଇଏ ହେଉଛନ୍ତି ଲୀନା ଦିଦି, ଶ୍ରୀଙ୍ଗାର ସାଲୁନ୍ର ଓନର୍। ତ thank you ଦିଦି, ମୋତେ ଏଲାଉ କରିଥିବାରୁ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ହଁ।
ଷ୍ଟାର୍ଟ କରିବା। ସେ ବୀରେନ, ସେ ଆମର hair dresser. He will do the hair wash and hair cut. Can proceed.
Okay. ତ ମୁଁ ଏଠି ଫାର୍ଷ୍ଟ ହେୟାର ସ୍ପା କରେଇବି, ଦେନ୍ ହେୟାର କଟ୍। ତ ସେଥିପାଇଁ ସେ ମୋର ହେୟାର ୱାଶ୍ ଫାର୍ଷ୍ଟ କରିଦେଉଛନ୍ତି। ଆକ୍ଚୁଆଲି ଲକଡାଉନ୍ ଲାଗି ପାର୍ଲର ବି ଯାଇ ହେଉନଥିଲା, ତ ମୋର ହେୟାର ବି ବହୁତ ଖରାପ ହେଇଯାଇଥିଲା, ପୁରା ଝାଡ଼ୁ ଟାଇପ୍। ତ ସେଇଟା ପାଇଁ ଲକଡାଉନ୍ ଟିକେ ଖୋଲିଲା, ପାର୍ଲର ଫାର୍ଲର ବି ଖୋଲିଲା। ସୋ ଭାବିଲି ଯାଇକି first hair spa and hair cut କରେଇଦେବି। ତ ଦେଖନ୍ତୁ, ଏଠି ମୋର ହେୟାର ୱାଶ୍ ସରିଯାଇଛି। ତ ଏବେ ସେ ମୋର ହେୟାର କଟ୍ କରେଇବେ ଫାର୍ଷ୍ଟ। ଆକ୍ଚୁଆଲି ମୋତେ ସର୍ଟ ହେୟାର ଜମା ପସନ୍ଦ ନୁହଁ, ମୁଁ ଟିକେ ଲଙ୍ଗ୍ ହେୟାର ପ୍ରିଫର୍ କରେ। ସୋ ସେ ଏମିତି ବି ୱାଓ ବାଲା କଟ୍ ନଥିଲା, ବଟ୍ ଲଙ୍ଗ୍ ହେୟାରରେ ଯେମିତି ଯାହା ଲେୟାର କଟ୍ କରିଥିଲେ, ସେ ମସ୍ତ କରିଥିଲେ। ସେ ଆକ୍ଚୁଆଲି ମୋତେ ସଜେଷ୍ଟ କରିଥିଲେ କି ତୁମେ ଛୋଟ ହେୟାର କଟ୍ ନିଅ, ଗୋଟେ ଭଲ ହେୟାର କଟ୍ ହେବ। ତ ମୁଁ ହିଁ ମନା କରିଥିଲି, ନାଇଁ, ମୋତେ ଛୋଟ ହେୟାର କରିବାର ନାହିଁ, ଏବେ ଟିକେ ଲଙ୍ଗ୍ ରଖିବାର ଅଛି। ତ ସେଥିପାଇଁ ସେ ଯାହା ଟିକେ ଏମିତି କରିଥିଲେ, ବଟ୍ ବହୁତ ଭଲ କରିଥିଲେ। ମୁଁ ତ ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲି ତାଙ୍କ ହେୟାର କଟ୍ରେ। ସେ ଦେଖନ୍ତୁ କେମିତି କ'ଣ କରୁଛନ୍ତି।
ଏଠି ମୋର ହେୟାର କଟ୍ ଫିନିଶ୍ ହେଇଯାଇଛି। ଦେନ୍ ସେ ଏବେ ମୋର ସ୍ପା କରାଇବେ। ସ୍ପା ପାଇଁ ଏମିତି ହେୟାରକୁ ଏମିତି ପାର୍ଟିସନ୍ କରିକି ରଖୁଛନ୍ତି ସେ। ଏବେ କିଛି ଗୋଟେ କ୍ରିମ୍ ସେ ୟୁଜ୍ କଲେ ମୋ ହେୟାରରେ। ଫାର୍ଷ୍ଟ ହେୟାରକୁ ଟିକେ ଓଦା କରିକି ତାକୁ କିଛି ଗୋଟେ କ୍ରିମ୍ ଲଗେଇଛନ୍ତି ସେ। କ୍ରିମ୍ ଲଗେଇକି ତାକୁ ଭଲ ଭାବରେ ଏମିତି ମସାଜ ଟାଇପ୍ର କରିବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ସେ କରିଥିଲେ। ଏମିତି ପାର୍ଟିସନ୍ କରିକି ସବୁଗୁଡ଼ା ଚୁଟିରେ ସେ ୟୁଜ୍ କରିବେ। ତ ପୁରା ହୋଲ୍ ଚୁଟିରେ ସେ ଲଗେଇବେ। ଦେଖନ୍ତୁ, ଏବେ ଫିନିଶ୍ ହେଇଯାଇଛି। ଏବେ ଆକୁ ଗୋଟେ 15 ମିନିଟ୍ ରେଷ୍ଟ କରିନେବେ। 15 ମିନିଟ୍ ଛାଡ଼ି ଦେଇଥିଲେ ସେ, 15 ମିନିଟ୍ ବସିଥିଲି। ତ ସେ କ୍ରିମ୍ ଲଗାଇବାର 15 ମିନିଟ୍ସ ପରେ ଆଉ ଏମିତି ହେୟାରକୁ ଏମିତି ଓଦା କରିକି ପୁଣି ତାକୁ ମସାଜ ଦେବେ 15ରୁ 20 ମିନିଟ୍ ଯାଏଁ, ହେଡ଼୍ ମସାଜ। ଓଫ୍, ଏ ଟାଇମ୍ରେ ଯାହା ମସ୍ତ ଲାଗୁଥିଲା, ମୁଁ ତ ପୁରା ଶୋଇପଡ଼ିଥିଲି ଆକ୍ଚୁଆଲି। ତ ମସାଜ ପରେ ଥାର୍ଡ଼ ଷ୍ଟେପ୍ ହେଉଛି ଷ୍ଟିମିଂ। ସେ ଷ୍ଟିମ୍ ଦେଇଥିଲେ, ନର୍ମାଲ୍ ୱାଟର୍ରେ ହିଁ ଷ୍ଟିମ୍ ଦେଇଥିଲେ ଗୋଟେ 15 minutes, 10 to 15 minutes, 10 minutes just steam ଦେଇଥିଲେ। ଦେଖନ୍ତୁ, 10 ମିନିଟ୍ସ ହେଇଯାଇଛି। ଏବେ ପୁଣି ସେ ହେୟାର୍ ୱାଶ୍ କରାଇବେ। ତ ଏବେ ଦେଖନ୍ତୁ, ହେଇଯାଇଛି। ସେ ପୁଣି କରିକି ଚୁଟିଟାକୁ ଡ୍ରାଏ କରିକି ଗୋଟେ ବ୍ଲୋ ଡ୍ରାଏ ଦେବେ। ଫାର୍ଷ୍ଟ ଚୁଟିଟାକୁ ଡ୍ରାଏ କରେଇଦେଲେ। ଚୁଟିଟା ଡ୍ରାଏ ହେଇଗଲା ପରେ ଦେନ୍ ସେ ଏବେ ବ୍ଲୋ ଡ୍ରାଏ ଦେବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ଫାଇନାଲ୍ ଲୁକ୍। ଆକ୍ଚୁଆଲି ମୁଁ ବହୁତ ସିମ୍ପଲ୍ ଲୁକ୍ରେ ଥିଲି ସେଦିନ, ମୁହଁରେ କିଛି ବି ୟୁଜ୍ କରିନଥିଲି। ସୋ ମୋତେ ତ ବହୁତ ଭଲ ଲାଗିଲା ମୋର ଏ ହେୟାର୍ କଟ୍। ଆଉ ଏଇ ପାର୍ଲର ଷ୍ଟାଫ୍ ମାନେ ବି ନା ବହୁତ କୋଅପରେଟିଭ୍ ଆଣ୍ଡ ହେଲ୍ପିଂ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ମୋର ବ୍ରହ୍ମପୁର କେହି ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ।